ସୋନପୁର ଗାଁ ନିକଟରେ ଗୋଟିଏ ଛୋଟ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ଛୋଟ ହେଲେ କ'ଣ ହେବ, ବହୁତ ଘଞ୍ଚ ଜଙ୍ଗଲ ଥିଲା। ସେଠାରେ ବହୁତ ଚଢ଼େଇମାନେ ଘର କରି ରହୁଥିଲେ। ସବୁ ଚଢ଼େଇମାନଙ୍କ ଭିତରୁ ଗୋଟିଏ ଛୋଟ ପରିବାରଟିଏ ଥିଲା। ସେଇ ଛୋଟ ପରିବାର କହିଲେ ମା ଚଢ଼େଇ, ବାପା ଚଢ଼େଇ ଆଉ ଦୁଇଟି ଝିଅ ଥିଲେ। ସେ ମା ଚଢ଼େଇର ନାଁ ରିନୁ ଥିଲା ଆଉ ବାପା ଚଢ଼େଇର ନାଁ ଟିନୁ। ଆଉ ଗୋଟେ ଝିଅର ନାଁ ଟୁନଟୁନି ଆଉ ଗୋଟେ ଝିଅର ନାଁ କୁନମୁନି। ସେ ଦୁଇ ଜଣ ଯାଆଁଳା ଥିଲେ। ଟୁନଟୁନି ବଡ଼ ଆଉ କୁନମୁନି ସାନ। ସେମାନେ ଯାଆଁଳା ଯେହେତୁ ଜଣକୁ ମାରିଲେ ଆଉ ଜଣକୁ କଷ୍ଟ ହୁଏ।
ଟୁନଟୁନି, ତୁ ଆଉ କୁନମୁନି ଘରେ ଥା, ଆମେ ତୋ ବାପା ଆଉ ମୁଁ ଯାଇ ଜଙ୍ଗଲରୁ କିଛି ଖାଇବା ନେଇ ଆସିବୁ। ହଉ ମା, ତୁମେ ଯାଅ, ଆମେ ଦିଦିର ମୋର ବହୁତ ଖେଳିବୁ। ମା, ମୋ ପାଇଁ ଆଜି ପିଜୁଳି ଆଣିବୁ। ମା, ମୋ ପାଇଁ ସେଉ ନେଇ ଆସିବୁ। ହଉ ଠିକ୍ ଅଛି, ମୁଁ ତୁମ ଦୁଇ ଜଣଙ୍କ ପାଇଁ ପିଜୁଳି ଆଉ ସେଉ ନେଇ ଆସିବି, କିନ୍ତୁ ତୁମେ ଦୁଇ ଜଣ କୁଆଡ଼େ ବି ଯିବନି। କାହିଁକି ମା? ମୁଁ ତ ଭାବିଥିଲି ତୁମେ ଗଲା ପରେ ଆମେ ଦୁଇ ଜଣ ବାହାରକୁ ଖେଳିବାକୁ ଯାଇଥାନ୍ତୁ, କିନ୍ତୁ।